ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଆଜି ଆମେ ଗାଁକୁ ଯାଉଛୁ। ଏଇଟା ହେଉଛି ଆମ ଗାଁ ଘର। ଏବେ ଜଷ୍ଟ ପହଞ୍ଚିଲୁ। ଏଇଠି ଆମ ଘରେ ଦୁଇଟା ପିଜନ ରୁହନ୍ତି, ଦୁଇଟା ପାରା ବସିଛନ୍ତି, ସବୁବେଳେ ରୁହନ୍ତି। ପ୍ରଥମେ ଯାଇ ମୁଁ ଗୁରୁଜନମାନଙ୍କୁ ପ୍ରଣାମ କଲି। ତାପରେ ଯାଇ ମୁଁ ଠାକୁରଙ୍କ ଘରକୁ ଗଲି। ଏଇଠି ଆମ ଠାକୁର ଘର, ମହାଲକ୍ଷ୍ମୀ ରୁହନ୍ତି, ମା ଲକ୍ଷ୍ମୀ ଏଇଠାରେ ରୁହନ୍ତି। ଯେହେତୁ ସନ୍ଧ୍ୟା ବେଳେ ହୋଇଯାଇଥିଲା, ଜଗନ୍ନାଥ ମନ୍ଦିରକୁ ଗଲି। ଘର ଆଗରେ ଆମର ଜଗନ୍ନାଥ ମନ୍ଦିର ଅଛି। କାଳିଆ ଠାକୁରଙ୍କୁ ଟିକେ ପ୍ରଣାମ କଲି ଆଉ ସଞ୍ଜବତୀ ମଧ୍ୟ ଦେଲି। ଏଇଠି ଆମ କାଳିଆ ଠାକୁର ରୁହନ୍ତି, ଆମ ଗୁରୁଦେବ ଅନୁକୂଳ ଠାକୁର ରୁହନ୍ତି, ଗଣେଶ ଠାକୁର ରୁହନ୍ତି, ଗଣପତି ବାପା। ଦେବୀ ମୁଁ ସନ୍ଧ୍ୟା ଦେଇଦେଲୁ ଏବେ। ତାପରେ ଘରକୁ ଆସିଲୁ, ଘର ଭିତରକୁ ଯାଉଛୁ ଏବେ। ଆମ ଘରେ ଏମିତି ଚାରିପଟେ ଦ୍ୱାର ଅଛି। ଏଇଟା ମୋର ବେଡ଼ରୁମ୍। ଏଇଠି ମୋର ସରସ୍ୱତୀ ମା ଠାକୁର ଅଛନ୍ତି, ଗଣପତି ବାପା ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଶିବ ଠାକୁର ଅଛନ୍ତି। ତାଙ୍କୁ ପ୍ରଣାମ କଲି। ଏବେ ମୁଁ ଟିକେ ଛାତ ଉପରକୁ ଯାଉଛି, ଛାତ ଉପରକୁ ଯାଉଛି। ଛାତ ଉପରେ ଏମିତି ଘର ଗୁଡ଼ିକ ଅଧା ଗଢ଼ା ହେଇକି ଅଛି, କାମ ଚାଲିଛି ଏବେ। ଏଗୁଡ଼ିକ ରୁମ୍ ଗୁଡ଼ିକ କିଛି ଫିଟିଂ ହେଇନାହିଁ, ଏମିତି ଅଧା ଗଢ଼ା ହେଇକି ଅଛି, କାମ ଚାଲିଛି। ଏବେ ପୁରା ଉପରକୁ ଆସିଲି। ଏଇଠି ମୋର ବେବି, ମୋ ପୁତୁରା ଆଉ ବଡ଼ ଯା ଦେଢ଼ଶୁର ଅଛନ୍ତି, ପିଲାମାନେ ଖେଳୁଛନ୍ତି। ତାପରେ ଏପଟକୁ ଆସିଲି, ପରିବା ବାଡ଼ି ସାଇଡ଼କୁ ଆସିଲି। ଏଇଠି ବାଇଗଣ ଗଛ ସବୁ ଲଗାଯାଇଛି ଏମିତି ତିଆରି କରିକି। ଏପଟ ବାଇଗଣ ଗଛ ଅଛି, ଆଉ ଏପଟେ ବାଇଗଣ ଗଛ ଆଉ ପିଆଜ ଗଛ ଲାଗିଛି, ଆଉ ଭେଣ୍ଡି ବାଡ଼ି ସବୁ ଅଛି ଏମିତି। ଏଗୁଡ଼ିକ ଏଇଠି ପରିବା ବାଡ଼ି ଅଛି। ଆଉ କ'ଣ କ'ଣ ପରିବା ବାଡ଼ି, ଆଉ କ'ଣ ସବୁ ପରିବା ବାଡ଼ି ଅଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଏମିତି ଛାତ ଉପରେ ଦେଖାଗଲେ ଏଇଠି ପତିତ ପାବନ ବାନା ଦେଖାଯାଉଛି ଆମ ଜଗନ୍ନାଥ ଠାକୁରଙ୍କ ଘରେ। ଏଇଟା ପୁରୀରୁ ଆସିଥିଲା। ଏବେ ଟିକେ ପରିବା ବାଡ଼ି ଆଡ଼େ ତଳେ ଯାଇକି ଯିବା ଘାସ ବାଛିବା ପାଇଁ। ଏଇଟା ହେଉଛି ବାଇଗଣ ବାଡ଼ି। ଘାସ ବାଛିବା ପାଇଁ ମୁଁ ଆସିଛି। ମୋ ଶାଶୁ ବାଛୁଛନ୍ତି, ତେଣୁ ମୁଁ ବାଛିଦେବି ଆଉ ଘାସ। ଏମିତି ଭଲ ଭାବରେ ଏଇଟା ପିଆଜ ଗଛ, ପିଆଜ ଗଛର ଘାସ ବାଛିବା ପାଇଁ ଆସିଛୁ।
ଏଇଠି ମୁଁ ଭେଣ୍ଡି ଗଛ ଏଗୁଡ଼ିକ ନୂଆ ନୂଆ ଲଗାଯାଇଛି, ଛୋଟ ଛୋଟ ହେଇଛି। ମୁଁ ଏଇଠି ଘାସ ବାଛୁଛି, ମୋ ଶାଶୁ ଏପଟେ ଘାସ ବାଛୁଛନ୍ତି। ଏମିତି ପିଆଜ ବାରିରେ ମଝିରେ ମଝିରେ ଡ୍ରେନ୍ ହେଇଛି ପାଣି ଯିବା ପାଇଁ। ଶାଶୁ ମୋତେ ଘାସ ବାଛୁଛନ୍ତି। ଏପଟେ ବାଇଗଣ କିଆରି ଲଗାଯାଇଛି। ଆମ ବାରିରେ ବାଇଗଣ ଗଛଟା ଅଧିକ ଲଗାଯାଇଛି। ଏପଟେ କଦଳୀ ବାରି ଅଛି, କଦଳୀ ବାଡ଼ି ଏଇଟା। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଘରକୁ ଫେରୁଛି। ସେ ଛୋଟ ଘର ଉପରେ ଆମର ଲାଉ ଗଛ, ଲାଉର ଲତା ମାରିଛି। ଏପଟେ ମଧ୍ୟ ପିଆଜ ଗଛ ଲାଗିଛି। ଆଉ ଗୋଟିଏ ବ୍ଲଗ୍ରେ, ଏଇଟା ନେକ୍ସଟ ପାର୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କେଉଁ କେଉଁ ଆଉ ପରିବା ଗଛ ଲଗାଯାଇଛି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓଟିକୁ ଲାଇକ୍ କରିବେ।